ଜହ୍ନରୁ ଆସିଲା ନୂଆ ଭିଡିଓ। କିଭଳି ଚନ୍ଦ୍ରପୃଷ୍ଠରେ ଗତି କରୁଛି ପ୍ରଜ୍ଞାନ, କିଭଳି ରହିଛି ତାର ଗତିବିଧି, ଏନେଇ ଭିଡିଓ ଜାରି କରିଛି ଇସ୍ରୋ। ଚନ୍ଦ୍ରୟାନର ନୂଆ ଭିଡିଓରେ ଚନ୍ଦ୍ରପୃଷ୍ଠରେ ଗତି କରୁଛି ପ୍ରଜ୍ଞାନ। ଶିବଶକ୍ତି ପଏଣ୍ଟର ଆଖପାଖରେ ହିଁ ଏହା ଭ୍ରମଣ କରୁଛି। ଲ୍ୟାଣ୍ଡରକୁ ଛାଡ଼ି ରୋଭର ଆଗକୁ ଯିବାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଠି ପ୍ରଜ୍ଞାନ ଜଳର ଅନୁସନ୍ଧାନ କରୁଥିବା କୁହାଯାଉଛି, ଯାହା କୌତୂହଳ ବଢ଼ାଇଛି ମଧ୍ୟ। ଏବେ ଜହ୍ନରୁ ନୂଆ ନୂଆ ତଥ୍ୟ ଦେଉଛି ଚନ୍ଦ୍ରୟାନ 3। ପ୍ରଜ୍ଞାନ ଜହ୍ନରେ ଅନୁସନ୍ଧାନ ଜାରି ରଖିଛି। ଏବେ ସଠିକ ଭାବେ ତାର କାର୍ଯ୍ୟ ମଧ୍ୟ କରୁଛି ଆଉ ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରୁଛି। ଲ୍ୟାଣ୍ଡର ବିକ୍ରମ ଠାରୁ 500 ମିଟର ପରିଧି ମଧ୍ୟରେ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ରୋଭର କରିବ। ଏହି ରୋଭର ପ୍ରଜ୍ଞାନ ଯେତେବେଳେ କରିବାକୁ ଯାଉଛି, 14 ଦିନ ଯାଏ ସକ୍ରିୟ ରହିବ। ପ୍ରଜ୍ଞାନରେ ଦୁଇଟି ଉପକରଣ ରହିଛି, ଯାହା ଜରିଆରେ ବିଭିନ୍ନ ତଥ୍ୟ ଏବେ ସାମ୍ନାକୁ ଆସୁଛି। ମହାକାଶ ବିଜ୍ଞାନୀ ମାୟାଧର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯୋଉ କହିପାରିବା ରୋଭର ପ୍ରଜ୍ଞାନର ଦୁଇଟି ଉପକରଣ ରହିଛି, ଯାହା ଜରିଆରେ 14 ଦିନ ସକ୍ରିୟ ରହିବ ଏବଂ ଯେଉଁ ଭିଡିଓଟି ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଶ୍ରୀଯୁକ୍ତ ସ୍ୱାଇଁ ଦେଖାଉଛୁ, ପ୍ରଜ୍ଞାନ କିଭଳି ଦୂରେଇ ଦୂରେଇ ଯାଉଛି, ଯଦି କହିବା ବିକ୍ରମ ଠାରୁ 500 ମିଟର ପରେ ଯେହେତୁ ଅନୁସନ୍ଧାନ କରିବ, କଣ କଣ ଅନୁସନ୍ଧାନ ଏହି ସମୟରେ କରିବ ପ୍ରଜ୍ଞାନ?
ପ୍ରଜ୍ଞାନରେ ଦୁଇଟି ଇନଷ୍ଟ୍ରୁମେଣ୍ଟ ଅଛି ବା ପେଲୋଡ ଅଛି। ଗୋଟିଏ ହେଉଛି ଏହାର ଚନ୍ଦ୍ରର ଧୂଳି ମାଟିକୁ ପରୀକ୍ଷା କରି ସେଥିରେ ରାସାୟନିକ ପଦାର୍ଥର ଚିହ୍ନଟ କରିବ। ରାସାୟନିକ ପଦାର୍ଥ ମଧ୍ୟରେ ଆଲୁମିନିୟମ, ମ୍ୟାଗ୍ନେସିୟମ, ଟାଇଟାନିୟମ, ଟଙ୍ଗଷ୍ଟନ ଏସବୁ ମୌଳିକ ପଦାର୍ଥ ଏବଂ ଜଳ ଏସବୁର ସନ୍ଧାନ ନେବ ଅଛି ନା ନାହିଁ। ଦ୍ୱିତୀୟ ଯନ୍ତ୍ରଟି ଏହି ସବୁ ମୌଳିକ ପଦାର୍ଥ ପରିମାଣ କେତେ ଅଛି, ତାର ମାଟିରେ କେତେ ପ୍ରତିଶତ ଏସବୁ ଜିନିଷ ଅଛି, ସେ ଆସି କରିବ। ଏବଂ ଯାହା ଦେଖାଯାଇଛି, ପ୍ରଜ୍ଞାନ ବର୍ତ୍ତମାନ ବିକ୍ରମରୁ ବାହାରି ପ୍ରତି ସେକେଣ୍ଡରେ 1 ସେଣ୍ଟିମିଟର ଗତିରେ ଆଗେଇ ଚାଲିଛି ଏବଂ 8 ମିଟର ପର୍ଯ୍ୟନ୍ତ ସେ ଗଲାଣି ଏବଂ ତା ଭିତରେ ସେ ପରୀକ୍ଷା କରୁଥିବାର ଦେଖେଇଛି। ଏବଂ ଆପଣ ଯାହା କହିଲେ, ତାର ରେଞ୍ଜ ବା ପରିସର ହଉଛି ଅତି ବେଶୀରେ 500 ମିଟର। ସେ ଭିତରେ ସେ ସବୁ ତାର ପରୀକ୍ଷା ନିରୀକ୍ଷା ଯାହା କରିବ।
ଶ୍ରୀଯୁକ୍ତ ସ୍ୱାଇଁ, ଯୋଉ ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରୁଛି, ଯଦି କହିବା ପ୍ରଜ୍ଞାନ, ଅର୍ଥାତ୍ ଯୋଉ ଏତେ କହିପାରିବା ଗୋଟେ ସମୟ ରଖାଯାଇଛି, ସେକେଣ୍ଡ ପ୍ରତି ଯେତେବେଳେ 1 ସେଣ୍ଟିମିଟର ଗତି କରୁଛି ଏବଂ 14 ଦିନ ସେଠି ଆଖପାଖରେ ବୁଲିବ, ଅର୍ଥାତ୍ କଣ କଣ ସେଇ ପ୍ରତି ସେକେଣ୍ଡରେ ସେ କଲେକ୍ଟ କରିପାରିବ ଏବଂ ଏଇ ଯୋଉ ସ୍ଲୋ ରଖାଯାଇଛି କେଉଁ କାରଣରୁ?
ସ୍ଲୋ ପ୍ରତି ସେକେଣ୍ଡରେ 1 ସେଣ୍ଟିମିଟର ରଖିବାର କାରଣ, ପ୍ରଥମତଃ ତା ଦେହରେ ଯୋଉ ଚାଲିବା ପାଇଁ ଯୋଉ ଗୋଟେ ଶକ୍ତି ଦରକାର, ଗୋଟେ ମୋଟର ଅଛି, ସେ ଶକ୍ତି କୋଉଠୁ ଆଣିବ? ଆମର ସୂର୍ଯ୍ୟ ଶକ୍ତି, ସୌର ଶକ୍ତି। ପ୍ରଜ୍ଞାନର ଆକାର ଲମ୍ବ, ଚଉଡ଼ା, ଉଚ୍ଚତା ମିଶି 1 ମିଟରରୁ କମ ସବୁ ଅଛି। ତେଣୁ ଆଉ ଏହା ଦେହରେ ଗୋଟେ ଛୋଟିଆ ସୌର ଫଳକ ଅଛି ବା ସୋଲାର ପ୍ୟାନେଲ, ଏହା ଦ୍ୱାରା ସେ 50 ୱାଟର ଶକ୍ତି ସଂଗ୍ରହ କରିପାରୁଛି। ତେଣୁ ଏଇ ଶକ୍ତିକୁ ନେଇ ତାର ମୋଟର ଚାଲିବ, ତାକୁ ଚଲେଇବା ଡ୍ରାଇଭିଂ, ସେଥିରୁ ମଧ୍ୟ ତାର ଇନଷ୍ଟ୍ରୁମେଣ୍ଟ କାମ କରିବ। ତେଣୁ ଏଇଟା ଗୋଟେ ଲିମିଟେସନ ହେଲା। ଦ୍ୱିତୀୟ ଲିମିଟେସନ ହଉଛି ଚନ୍ଦ୍ରପୃଷ୍ଠରେ ବାଲି, ମାଟି ଏସବୁ ଅଛି, ଏହା ବନ୍ଧୁର ହୋଇପାରେ, ତେଣୁ ତାର ଗତି ନିଶ୍ଚୟ ଧୀରେ ଧୀରେ ହୋଇଯିବ। ତୃତୀୟ ଗୋଟେ କାରଣ ହେଇପାରେ, ଏହା ତ ଖାଲି ଗଡ଼ିବନି କି ବେଗରେ ଯିବନି, ସେ ତା ଭିତରେ ଭିତରେ ମୃତ୍ୟୁର ପରୀକ୍ଷା ମଧ୍ୟ କରିବ। ଆଉ ଯଦି ଜୋରରେ ଚାଲିଯିବ, ପରୀକ୍ଷା କରିବା ସମୟ ମଧ୍ୟ ଦରକାର। ଏହି ଦୁଇ ତିନୋଟି କାରଣରୁ ତାର ବେଗ 1 ସେଣ୍ଟିମିଟରକୁ 1 ସେକେଣ୍ଡ 1 ସେଣ୍ଟିମିଟର ରଖାଯାଇଛି।
ଆଜ୍ଞା, ଯେହେତୁ ଶ୍ରୀଯୁକ୍ତ ସ୍ୱାଇଁ 14 ଦିନ ଯାଏ ଏହା ସକ୍ରିୟ ରହିବ ଏବଂ ପ୍ରତି ସେକେଣ୍ଡରେ ଯେତେବେଳେ କହିବା 1 ସେଣ୍ଟିମିଟର ଗତି କରୁଛି, 14 ଦିନରେ ଆମେ କେତେ ତଥ୍ୟ କଲେକ୍ଟ କରିପାରିବା, କଣ କଣ ସବୁ ସମ୍ଭାବନା ରହୁଛି ଏ କ୍ଷେତ୍ରରେ? ଏବଂ ଯଦି ପୂର୍ବ ଅନ୍ୟ ଦେଶ ଗୁଡ଼ିକ ଦେଖିବା, ଯେଉଁମାନେ ସବୁ ଚନ୍ଦ୍ରୟାନ ସଫଳ ହେଇଛି, ସେମାନଙ୍କର ଏକ୍ସପେରିମେଣ୍ଟ ଆମ ଏକ୍ସପେରିମେଣ୍ଟ ଭିତରେ କଣ ତଫାତ ରହିବ?
ସେମାନଙ୍କର ଆମର ଟିକେ ଅଲଗା ହବ। ସେମାନେ ବିଶ୍ୱମଣ୍ଡଳୀୟ ଅଞ୍ଚଳରେ ତାଙ୍କର ଲ୍ୟାଣ୍ଡିଂ କରିଛନ୍ତି, ଯୋଉ ଅଞ୍ଚଳ ହେଉଛି ଅପେକ୍ଷାକୃତ ସମତଳ। କିନ୍ତୁ ଆମେ ଦକ୍ଷିଣ ମେରୁରେ ଯାଇଛେ, ଆଗରୁ ତ କେହି ଦକ୍ଷିଣ ମେରୁକୁ ଯାଇନାହାନ୍ତି। ଆଉ ବିଶ୍ୱମଣ୍ଡଳ ଅଞ୍ଚଳରେ ଆଗରୁ ମଧ୍ୟ ଜଣାଥାଏ କଣ କଣ ଜିନିଷ ଅଛି, ସେମାନେ ଆଉ ମଧ୍ୟ ତାକୁ ପୁନର୍ବାର ପରୀକ୍ଷା କରିଥିଲେ। କିନ୍ତୁ ଦକ୍ଷିଣ ମେରୁ ଅଞ୍ଚଳ ଆମର ପୁରା ନୂଆ, ତେଣୁ ଏଇଟା ନିଶ୍ଚୟ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ଆଉ 14 ଦିନରେ ଆମର ଯାହା ଡିଜାଇନ ହେଇଛି, ଇଏ ଯୋଉ 500 ମିଟର ଭିତରେ ଯାଇ ଆମକୁ ନିଶ୍ଚୟ ବହୁତ ତଥ୍ୟ ଦେଇପାରିବ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ଆମେ ଯଦି ଦେଖିବା, ଆପଣ ଟିକେ ଭିଜୁଆଲକୁ ଦେଖିବେ, ଯେଉଁଭଳି ଭାବରେ ପ୍ରଜ୍ଞାନ ରୋଭର ଠାରୁ ଓହ୍ଲେଇଥିଲା ସେ ଦୃଶ୍ୟ ଆମେ ଦେଖିଲେ। ଏବେ ଟିକେ ଟିକେ ଆଗକୁ ଗଡ଼ିକି ଯାଉଛି। ଗୋଟେ ଖାଲ ବି ଦେଖିବାକୁ ମିଳୁଛି ଯାହାକୁ ପ୍ରଜ୍ଞାନ ଅତିକ୍ରମ କରି ଆଗକୁ ବଢିଛି ଏବଂ 500 ମିଟର ପରିଧି ଭିତରେ ଯାହା ସେ ବୁଲିବ, ଅର୍ଥାତ୍ ଆଖପାଖ ଯୋଉ ଯାହା ବି ଭିଜୁଆଲ ରହିଛି ତାହା କଲେକ୍ଟ କରାଯିବ। ତ ଏଇଟା ଗୋଟେ କୌତୁହଳ ବି ଲୋକଙ୍କ ଭିତରେ ବଢଉଛି।
ପ୍ରଜ୍ଞାନ ଦେହରେ ଲେଜର କ୍ୟାମେରା ଅଛି ସମ୍ମୁଖରେ। ସେ କ୍ୟାମେରା ସାହାଯ୍ୟରେ ଆଗ ରାସ୍ତା ଦେଖି ଯାଉଛି। ଯଦି କୋଉଠାରେ ଖାଲ ଢିପ କି ବୋଲ୍ଡର ପଥର ଆସିଗଲା, ସେଠି ତ ରାସ୍ତା ବାଙ୍କି ଯିବ। କିନ୍ତୁ ଯଦି ଦେଖିବା ଛୋଟ ଛୋଟ ଖାଲ ଢିପ ଅଛି, ଛୋଟ ଛୋଟ ଖାଲଟି ଅଛି ଏବଂ ଏହା ଯାଇପାରିବା କିଛି ଅସୁବିଧା ନାହିଁ, ତାହେଲେ ସେ ସେଇ ରାସ୍ତାରେ ଯିବ। ସେ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ତ ଅନ୍ୟପଟେ ଯୋଉ ଭିଡିଓଟି ଆପଣ ବି ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଭିଡିଓ ଆସୁଛି ସାମ୍ନାକୁ, ପ୍ରଜ୍ଞାନ ପାଖରୁ, ସେପଟେ ଲ୍ୟାଣ୍ଡର ବିକ୍ରମ ଠାରୁ ମଧ୍ୟ ଆସୁଛି ଏବଂ ଏଇ 14 ଦିନ ଆମ ପାଇଁ ଖୁବ ଗୁରୁତ୍ୱପୂର୍ଣ୍ଣ। ଏଇ 14 ଦିନ ଭିତରେ ଯାହା ଆମେ ଅନୁସନ୍ଧାନ କରିବା, କାରଣ ଆମେ ଦେଖିଛେ ଯାହା ଆପଣ କହିଲେ, ଅନ୍ୟମାନେ ବିଷୁବ ମେରୁରେ ଯେତେବେଳେ ଲ୍ୟାଣ୍ଡିଂ ତାଙ୍କର ଅଲଗା ଥିଲା ଏକ୍ସପେରିମେଣ୍ଟ, ଆମେ ଦକ୍ଷିଣ ମେରୁରେ ଯେହେତୁ କରିଛେ ଆମ ପାଇଁ ଅଲଗା ରହୁଛି ଏକ୍ସପେରିମେଣ୍ଟ ଏବଂ ତାହା ମଧ୍ୟ ଚ୍ୟାଲେଞ୍ଜ ଗୋଟେ ରହିବ। ଏଇ ଯୋଉ ମିଶନ ସଫଳ ହେଉଛି ଏବଂ ଏଇ 14 ଦିନ ଭିତରେ ଯାହା ଆମେ ଏକ୍ସପେରିମେଣ୍ଟ କରିବା, ତାପରେ କଣ ଶ୍ରୀଯୁକ୍ତ ସ୍ୱାଇଁ?
ନାଇଁ, ଏଇ ଯୋଉ ବର୍ତ୍ତମାନ ତ ଆମର ସେ ଯାହା ଏକ୍ସପେରିମେଣ୍ଟ କରିବ, ଯାହା ଚିତ୍ର ପଠେଇବ, ଯାହା ତଥ୍ୟ ପଠେଇବ, ତାକୁ ତ ବିଶ୍ଳେଷଣ କରିବା ପାଇଁ ଆମକୁ 2-3 ବର୍ଷ କି ଅଧିକ ସମୟ ଲାଗିଯିବ। ଏଟା ଏତେ ସହଜ ନୁହେଁ। ତାକୁ ବିଭିନ୍ନ ଦିଗରୁ ଆମର ଏଠି ବିଶ୍ଳେଷଣ କରାଯିବ। ତାପରେ ସେମାନେ ଯଦି ଜାଣିବେ କଣ କଣ କୋଉ ମୌଳିକ ପଦାର୍ଥ କେତେ ପରିମାଣରେ ଅଛି, ତାପରେ ଖଣିଜ ଉତ୍ତୋଳନ ମଧ୍ୟ କରାଯାଇପାରେ। ଇଏ ଆମର ଭବିଷ୍ୟତ ଅଛି, ଚନ୍ଦ୍ରରୁ ଆମେ ଖଣିଜ ଉତ୍ତୋଳନ କରିପାରିବା। ଅବଶ୍ୟ ସେଥିପାଇଁ ଆମର ଗୋଟେ ଚନ୍ଦ୍ର ଚୁକ୍ତି ଅଛି, ଅନ୍ତର୍ଜାତୀୟ ଚନ୍ଦ୍ର ଚୁକ୍ତି, ଯେ ଚନ୍ଦ୍ରର କୌଣସି ଅଂଶକୁ କେହି ନିଜର ବୋଲି ଦାବି କରିପାରିବେ ନାହିଁ। କିନ୍ତୁ ସେତେବେଳେ ସବୁ ଦେଶ ମିଶିଲା ପରେ ଚନ୍ଦ୍ରରୁ ଆମର ଖଣିଜ ଆସିଯାଇପାରେ।
ଆଜ୍ଞା, ତ ସେ ଦିଗରେ ଆମେ କହିବା ଏଇ 14 ଦିନର ଗବେଷଣା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଜ୍ଞାନ ପାଇଁ, ବିକ୍ରମ ପାଇଁ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ମହାକାଶ ବିଜ୍ଞାନୀ ଥିଲେ ଆମ ସହିତ ମାୟାଧର ସ୍ୱାଇଁ ସାର୍। ସମୟ ଏକ ବ୍ରେକ୍ର ବ୍ରେକ୍।